ଯେତିକି ସୁନ୍ଦର ସେତିକି
ଭାଇ, ମତେ ଦେଖିବି।
ଅରମାନ, ତୋ ଭାଉଜ କଥା ସତ ହେଇଥାଏ। ଭାଇ ବୋଲି ମୁଁ ତୋତେ କେବେ ବି କ୍ଷମା ଦେବିନି।
ହେଲେ ଭାଉଜ କଣ କହୁଛ?
ତୋ ଭାଉଜ କହୁଛି ତୁ ଗୋଟେ କ୍ୟାରେକ୍ଟରଲେସ୍।
ନାଇଁ।
କହ, କୋଉଠି କଣ କରିଛୁ? ଆରେ କହ, କୋଉଠି କଣ କରିଛୁ? ଆଜି ପର୍ଯ୍ୟନ୍ତ ମୁଁ ତତେ କୌଣସି କଥାରେ ଆକଟ କରିନି। ତୁ ଯେତେବେଳେ ଯାହା ମାଗିଛୁ ମୁଁ ଦେଇଛି, ତୁ ଯାହା ଚାହିଁଛୁ ମୁଁ କରିଛି। ହେଲେ ଆଜି ଏମିତି କଣ କଲୁ ଯେ?
ତମେ ତାକୁ ଫ୍ରି ଛାଡ଼ିଦେଲ ତ, ବିଡ଼ା ବିଡ଼ା ଟଙ୍କା ତା ହାତରେ ଧରେଇଦେଲ, ଯୋଉଥିପାଇଁ ସେ ଭଲ ମନ୍ଦ ଭୁଲ ଠିକ କିଛି ବି ବିଚାର କରିପାରିଲେନି।
ଭାଇ, କହ ଅରମାନ, ସତ କଥା କଣ ମୁଁ କରିବି ମତେ କହ।
ଭାଇ, ମତେ ବିଶ୍ୱାସ କର, ମୁଁ ଜାଣି ଶୁଣି ସେମିତି କିଛି ଭୁଲ କରିନି।
କଣ କରିଥାନ୍ତ? ଆଁ, କଣ କରିଥିଲେ ତମେ ସେଟା ଭୁଲ ବୋଲି କହିଥାନ୍ତ?
କଥାଟା କଣ ମତେ କହ।
ଆରେ, ସେ କଥା ମୁଁ କହୁଛି ଶୁଣ।
କଥାଟା ମୁଁ ସୁନୈନାଠୁ ଶୁଣିବାକୁ ଚାହୁଁଛି। କୁହ ସୁନୈନା, କଣ ହେଇଛି?
ଆୟୁଷ, ମୁଁ ଆଜି ବାଥରୁମରୁ ଗାଧେଇକି ଆସି ବେଡରୁମରେ ଡ୍ରେସ୍ ଚେଞ୍ଜ କରୁଥିଲି, ଆଉ ଠିକ ସେତିକି ବେଳେ ଅରମାନ ଡୋର ନକ୍ ନ କରି ସିଧା ରୁମ୍ ଭିତରକୁ ପଶି ଆସିଲେ।
କଣ?
ଆୟୁଷ, ତମ ଭାଇର ଏତିକି ଟିକେ କମନ ସେନ୍ସ ନାହିଁ। ନୂଆ ଭାଉଜଟା ଘର ଭିତରେ ମୁଁ କେମିତି ବସିଯିବି? ତମେ ଜାଣିନ ମୁଁ କୋଉ ଅବସ୍ଥାରେ ଥିଲି। ନନସେନ୍ସ। ତାକୁ କହିଦିଅ, ସେ ଆଉ କେବେ ଯେମିତି ମୋ ରୁମ୍ ନ ଯାଆନ୍ତି, କାହିଁକି ନା ଏମିତି ଗୋଟେ କ୍ୟାରେକ୍ଟରଲେସ୍ ମୋ ରୁମ୍ କରେ ମୁଁ ଆଉ ତ ଟଲରେଟ୍ କରିପାରିବିନି।
ଅରମାନ, ଆଜି ଯାହା ତୁ କଲୁ ତାକୁ ତୁ କେତେ ଦୂର ଭୁଲ ବୋଲି ଭାବୁଛୁ?
ବହୁତ ବଡ଼ ଭୁଲ ହେଇଯାଇଛି ଭାଇ। ଏମିତି ଭୁଲ ମୁଁ ମୋ ଜୀବନରେ ଆଉ କେବେ କରିବିନି। ମୁଁ ଆଉ କେବେ ଭାଉଜଙ୍କ ରୁମକୁ ଯିବିନି। ଭାଉଜଙ୍କ ରୁମକୁ କଣ, ମୁଁ ତାଙ୍କ ପାଖ ରୁମକୁ ବି ଆଉ କେବେ ଯିବିନି।
ଅରମାନ, ଆଜି ଯାହା କରିଛୁ ତାକୁ ଯଦି ଭୁଲ ବୋଲି ଭାବୁଛୁ, ତାହେଲେ ମୁଁ କହୁଛି ଏମିତି ଭୁଲ ଥରେ ନୁହେଁ, ବାରମ୍ବାର କରିବୁ। ନାଇଁ, ସବୁବେଳେ ତୁ ତୋ ଭାଉଜଙ୍କ ରୁମକୁ ଯିବୁ।
ମାନେ?
ସୁନୈନା, ସମାଜରେ ସମସ୍ତେ କୁହନ୍ତି ଅରମାନ ମୋ ଭାଇ, ହେଲେ ପିଲାଟିଦିନୁ ମୁଁ ତାକୁ ଭାଇ ନୁହେଁ, ମୋ ପୁଅ ବୋଲି ଭାବେ। ସେଇ ହିସାବରେ ତମେ ତାର ମା। ଆଉ ଗୋଟେ ମା ପାଖରେ ପୁଅର ସ୍ଥାନ ସବୁବେଳେ ତା କୋଳରେ। ମାଟା ଯେମିତି ଥାଉ, ଯୋଉ ଅବସ୍ଥା ଥାଉ, ପୁଅ ଦେଖିନି ମା କୋଉ ଅବସ୍ଥାରେ ଅଛି। ପୁଅ ଦେଖେ କେବଳ ମାର ମମତା।
ଦେଖ, ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
ମୋ ଭାଇକୁ ଭଲ ଭାବରେ ଜାଣିଛି ସୁନୈନା। ତମେ ଥରୁଟିଏ ତାକୁ ପୁଅ ବୋଲି ଭାବ, ଦେଖିବ ତ ମାର ମମତାଟା ଆପେ ଆପେ ତୋ ମନ ଭିତରେ ଚେଇଁ ଉଠିବ। ତମକୁ କେବେ ବି ଖରାପ ଲାଗିବନି, କେବେ ଖରାପ ଲାଗିବନି। ତ ସୁନୈନା, ଆଜିଠୁ ଭାବି ନେବ ତମେ ଅରମାନ ଭାଉଜ ନୁହଁ, ମା। ଥରୁଟିଏ ମା ହବାକୁ ଚେଷ୍ଟା କର।
ଯେତେବେଳେ ତୋର ମୁହଁଟାକୁ ଦେଖୁଛି, ଯେମିତି ଗୋଟେ ରାକ୍ଷସର ମୁହଁଟା ମୋ ଆଖି ଆଗରେ ନାଚି ଉଠୁଛି, ଯିଏ ମତେ ଦିନେ ରାମ୍ପି ପିନ୍ଧାରେ କିମ୍ଭେଇ କରିଦେଇଥିଲା, ଆଉ ଯୋଉ ଦାଗଟାକୁ ମୁଁ ଆଜି ପର୍ଯ୍ୟନ୍ତ ଲିଭେଇ ପାରୁନି, ଲିଭେଇ ପାରୁନି ମୁଁ।
ଭାଉଜ, ଭାଉଜ, ତମର ଯାହା କହିବାର ଅଛି ତମେ ମତେ କୁହ। ତମର ଯାହା କଷ୍ଟ ଦେବାର ଅଛି ତମେ ମତେ ଦିଅ ଭାଉଜ। ମୁଁ ସବୁ କଷ୍ଟ ସହିଯିବି, କେବେ ମୁହଁ ଖୋଲି ମୁଁ ଦେବି କହିବି। ହେଲେ ମୋ ଭାଇ ତୁମକୁ ବହୁତ ଭଲ ପାଏ ଭାଉଜ।